ସାର୍, ଆପଣଙ୍କର ନାଁ କାଣା କି?
ଚମର ମାଝୀ ଆଜ୍ଞା।
କେନ୍ ଗାଁର?
ବନ୍ଦାଗାଁ।
କେତେ ବୟସ ଖଣ୍ଡେ ହେବ ସାର୍?
45 ବର୍ଷ ଆଜ୍ଞା।
ଆଚ୍ଛା, କାଣା ଅସୁବିଧା ହେଇଛେ?
ସୁନୀଲ ଚନ୍ଦ୍ର ଭୋଇ ମୋ ଝିଅକୁ।
ଏ ସୁନୀଲ ଚନ୍ଦ୍ର ଭୋଇ କିଏ?
ମାଷ୍ଟର ଆଜ୍ଞା।
ଏଇ ବନ୍ଦାଗାଁର EGB school master?
ବନ୍ଦାଗାଁର EGB ସ୍କୁଲର ମାଷ୍ଟର। ସେ ମୋ ଝିଅକୁ
ଭଲ ପାଉଥିଲା?
ଭଲ ପାଉଥିଲା। ଲଜରେ ନେଇ ପରୀକ୍ଷା ଦେଇ ଯାଇଛି ବୋଲି ଲଜରେ ନେଇ ସେଠି 4-5 ଦିନ ରଖି ଦୁଇ ଲୋକ ବିହା ହେମୁ ବୋଲିକିନା କହିଥିଲେ ସେମାନେ।
ପରବର୍ତ୍ତୀ ସମୟରେ ସେ ସୁନୀଲ ଚନ୍ଦ୍ର ଭୋଇ ମନା କରିଦେଲା।
ମନା କରିଦେଲା, ଫୋନ୍କେ ଲକ୍ କରିଦେଲା। ଫୋନ୍ରେ କିଛି କଥା ହୋଇନି, ସେଥିପାଇଁ ଝିଅ
ଆପଣଙ୍କର ଝିଅ ଆତ୍ମହତ୍ୟା କଲା।
ମନା କଲା ବୋଲି କେନ୍ତା ଜାଣିଲ?
ଆପଣ ମନା କଲା ବୋଲି କେନ୍ତା କରି ଜାଣିଲେ?
ଯେନ୍ ଆମ ଡାଏରୀ ପାଇଁ ପାଇଲୁ ଘରେ।
ଆପଣଙ୍କ ଝିଅ ଲେଖିଛନ୍?
ଲେଖିଛନ୍, ସେ ଡାଏରୀ ପାଇ।
ପାଇକରି ଆପଣ ଜାଣିପାରିଲେ?
ଜାଣିପାରିଲୁ।
ଆଚ୍ଛା।
ହଁ।
କେନ୍ ଗାଁର?
ବନ୍ଦାଗାଁ।
ଆପଣଙ୍କର ସ୍ୱାମୀ ଯେନ୍ କହୁଛନ୍ ସୁନୀଲ ଚନ୍ଦ୍ର ଭୋଇ।
ହଏ ଆଜ୍ଞା, ସୁନୀଲ ଚନ୍ଦ୍ର ଭୋଇ ତ ମୋର୍ ଝିଅକେ ଏତ୍କି ବର୍ବାଦ କରିଛି। ମୋର୍ ସାମ୍ନାନେ ସ୍କୁଲ ରହିବାର୍ ଲାଗି ଓକା ସେ ଏତ୍କି ବର୍ବାଦ କରିଛି।
ଆପଣଙ୍କର ଝିଅ ଆତ୍ମହତ୍ୟା କଲା?
ଆତ୍ମହତ୍ୟା କଲା ଯେ ଆମେ ଜାଣି ନାଇଁ ପାରନୁ ଆଜ୍ଞା, ଜାଣି ନାଇଁ ପାରନୁ ଝିଅ ଏନ୍ତା ହେଇଛେ ବୋଲିକରି ପରେ
ଝିଅ ଆଉ ସେ ମାଷ୍ଟର ସହିତ ସମ୍ପର୍କ, ଏଇଭଳି ଦୈହିକ ସମ୍ପର୍କ ରହିଛି ବୋଲି ଆପଣ ଜାଣି ନାଇଁ ପାରିଲେ?
ଜାଣି ନାଇଁ ପାରନୁ।
କେତେବେଳେ ଜାଣିଲେ?
ପଛେ ଜାଣିନୁ ଯେ ଘରୁ ବାହାରିଲା ସେ ଜିନିଷ, ପ୍ରମାଣ ବାହାର ହେଲା କେ ସେ ଲିଷ୍ଟକେ ଧରି କରି ଆମେ ଗନୁ, ଦଶପୁର ଗନୁ। ଆଜ୍ଞା, ସେନେ ଗଲାକେ ସବୁ ପ୍ରମାଣ ପେଇନୁ ଯେ ଆମର ଝିଅ ଏଥିର୍ ଲାଗି ଆତ୍ମହତ୍ୟା କରିଛି ବୋଲି ଜାଣିନୁ।
କାହାର ଲାଗି?
ଇ ଯୋଉ ସୁନୀଲ ଚନ୍ଦ୍ର ଭୋଇ ଲାଗି।
ଆଚ୍ଛା।
ଆମକେ ଏନେ ନ୍ୟାୟ ମିଲୁ ଆରୁ ଇନେ ଫାଶୀ ହଉ।